ହାଇ, ହ୍ୟାଲୋ, ନମସ୍କାର। ଆଜିର ଟପିକ୍ ହେଉଛି ଆମିଷ, ନନଭେଜ୍। ସନାତନ ଧର୍ମରେ ନନଭେଜ୍ ଖାଇବା ଆମର ଆଗରୁ ଅଭ୍ୟାସ ନଥିଲା ବା ଆମେ ଖାଆନ୍ତି ନାହିଁ। ସୋ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ନିଜର କଲେ, ଧୀରେ ଧୀରେ ଆମିଷ ଖାଇବା ଆରମ୍ଭ କଲେ। ଆମିଷ ଖାଇବା ଦ୍ୱାରା ବହୁତ ସାରା ମାଇନସ୍ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା ହେଉଛି, ଆମେ ଆଗରୁ ଯେଉଁ ଆମିଷ ଖାଉଥିଲେ, ଆଗରୁ ଯେଉଁ ମାଛ ଖାଉଥିଲେ, ଆଗରୁ ଯେଉଁ ଦେଶୀ କୁକୁଡ଼ା, ଚିକେନ୍ ଖାଉଥିଲେ, ମଟନ୍ ଖାଉଥିଲେ, ସେ ଆମିଷ ଏବେ ନାହିଁ। ଏବେ ଇଞ୍ଜେକ୍ସନ୍ ଦିଆ ବ୍ରଏଲର୍ ଆସୁଛି, ମାଛ ବି ଇଞ୍ଜେକ୍ସନ୍ ଦିଆହେଉଛି, ମଟନ୍ ବି ଯେଉଁ ଖାଉଛନ୍ତି ଆପଣ, ଖାସି ଛେଳି ଯେଉଁମାନେ, ସିଏ ବି ଡୁପ୍ଲିକେଟ୍ ହେଉଛି, ଲଙ୍କା ଛେଳି ଆସୁଛି। ଦେଶୀ କୁକୁଡ଼ା ବି କଲର୍ ବାର୍ଡ଼ ଆସୁଛି ଆଜିକାଲି, ଇଞ୍ଜେକ୍ଟେଡ଼ ହେଉଛି। ଇଞ୍ଜେକ୍ସନ୍ ନ ଦିଆହେଲେ ବି ସେ ଯେଉଁ ଦାନା ଖାଉଛନ୍ତି, ତା ଦେହରେ ଗୋରୁ ଚମଡ଼ା ମିଶୁଛି, ଗୋରୁର ଚର୍ବି ମିଶୁଛି ଜଲ୍ଦି ଫ୍ୟାଟ୍ ହେବା ପାଇଁ। ମାଛମାନଙ୍କୁ ବି ଯେଉଁ ଦାନା ଦିଆହେଉଛି, ତା ଦେହରେ ବି ସେ ପ୍ରକାର ଜିନିଷ ସବୁ ମିଶୁଛି। ତ କେଉଁଠି ନା କେଉଁଠି ଆମେ ଦେହକୁ ପ୍ରୋଟିନ୍ ପାଇବା ପାଇଁ ଆମିଷ ଖାଉଛନ୍ତି ଆଉ ଆମ ଦେହ ପାଇଁ ସେଇଟା ଖରାପ ହେଉଛି। ଆଜି ଘରେ ଘରେ କ୍ୟାନ୍ସର, ଘରେ ଘରେ ମଧୁମେହ ରୋଗୀ, ସୁଗାର ହେଇଯାଉଛି, ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍। ତାର କେଉଁଠି ନା କେଉଁଠି ମୁଖ୍ୟ କାରଣ ହେଉଛି ଆମିଷ, ଆଉ ସ୍ପେସିଆଲି ହେଉଛି ଚିକେନ୍। ଚିକେନ୍ର ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଆଜିକାଲି ଝିଅମାନେ ବୟସରୁ କମ୍ ବୟସରେ ମେଚ୍ୟୁର୍ ହେଇଯାଉଛନ୍ତି ଆଉ ପିଲାପିଲି ଜନ୍ମ କଲାବେଳେ ଅସୁବିଧା ହେଉଛି। ଏସବୁର କାରଣ ବି ଚିକେନ୍। ଯେଉଁମାନେ ଆଜିକାଲି ସ୍ପେସିଆଲି ଝିଅମାନେ ଚିକେନ୍ ପ୍ରେମୀ ହେଇଯାଇଛନ୍ତି, ଚିକେନ୍ ଲଭର୍ ବୋଲି ଇନଷ୍ଟାଗ୍ରାମରେ ଲେଖୁଥିବେ। ସୋ ଆମେ ପାଠଶାଠ ପଢ଼ିଛନ୍ତି ଆଣ୍ଡ ଆମେ ଚିନ୍ତା କରିବା ଉଚିତ ଆମେ କ'ଣ ଖାଉଛନ୍ତି, କ'ଣ ନାହିଁ। ଯେଉଁଠି ସବୁ ଅଳିଆ ପକାଯାଏ, ଯେଉଁଠି ସବୁ ଡେଡ଼୍ ବଡ଼ି, ଶବ ପକାଯାଏ, ସେ ଗୋଟେ ଭୂତଖାନା ହେଇଯାଏ, ତ ସେ ଗୋଟେ ଅଳିଆ ଗଦା ହେଇଯାଏ। ସୋ ଆମେ ଆମ ଦେହ ଭିତରେ ସେସବୁ ଜିନିଷ ପକାଉଛନ୍ତି ମାନେ ଆମ ଦେହ ଗୋଟେ ଅଳିଆ ଗଦା ବା ଭୂତଖାନା ହେଇଯାଉଛି ଧୀରେ ଧୀରେ, ଯେଉଁଟାକି ଆମେ ଜାଣିପାରୁନାହାନ୍ତି। ଆଣ୍ଡ ତା ମାନେ ନୁହେଁ କି ଆମେ ଆମିଷ ଛାଡ଼ିଦେଲେ ଆମେ ବଞ୍ଚିପାରିବାନି। ବିଲକୁଲ ବଞ୍ଚିପାରିବା ଆଣ୍ଡ ଭଲରେ ବଞ୍ଚିପାରିବା। ସୋ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କଥା ମୁଁ ସବୁବେଳେ ସେୟାର କରେ ଭିଡ଼ିଓରେ, ଆଜି ବି ସେୟାର କରିବି। ମୁଁ କିଛି ଦିନ ହେବ ଆମିଷ ଖାଇବା ଛାଡ଼ି ଦେଇଛି। ମୁଁ ଭଲ ଲାଗିଲାନି ଆଉ। ବହୁତ ଥର ଭାବିଛି, ହେଲେ କେବେ ଛାଡ଼ି ପାରିନଥିଲି, ଏଥର ଛାଡ଼ି ଦେଇଛି, ଭଲ ଲାଗିଲାନି। ସୋ ସତ କହିବି, ବେଟର୍ ଫିଲ୍ ହେଉଛି। ଆଣ୍ଡ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ସହିତ ଆପଣମାନେ ବି ଛାଡ଼ି ଦିଅନ୍ତୁ। କାହାର ଜୀବନ ନେଇ ଆମ ନିଜ ଜୀବନ ବଞ୍ଚେଇବାର ମଜା ନାହିଁ, ଭଲ ଲାଗେନି। ଭେଜ୍ରେ ବହୁତ ଜିନିଷ ଖାଇପାରିବେ। ଯେଉଁମାନେ ଫିଟନେସ୍ ପ୍ରେମୀ, ଯେଉଁମାନଙ୍କୁ ବଡ଼ିକୁ ପ୍ରୋଟିନ୍ ଦରକାର, ସେମାନେ ଭେଜ୍ ଦ୍ୱାରା ବି ତାଙ୍କର ବଡ଼ିର ପ୍ରୋଟିନ୍ ରିକ୍ୱାରମେଣ୍ଟକୁ ସେ ପୁରା କରିପାରିବେ। ଆଣ୍ଡ ଯଦି ସେମିତି କିଏ ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ବା ମୋତେ ଇନଷ୍ଟାଗ୍ରାମରେ ଇନବକ୍ସ କରନ୍ତୁ। ମୁଁ ତାଙ୍କୁ ନିଶ୍ଚୟ କହିବି ବିନା ଆଇଁଷରେ କେମିତି ନିଜ ବଡ଼ିକୁ ପ୍ରୋଟିନ୍ ସେତିକି ଦେଇହେବ। ସୋ ମୋର ରିକ୍ୱେଷ୍ଟ, ଆପଣମାନେ ଛାଡ଼ି ଦିଅନ୍ତୁ ଆଇଁଷ, ଭେଜ୍ ଖାଆନ୍ତୁ। ସାଧାରେ ବହୁତ ଜିନିଷ ଅଛି ଖାଇବା ପାଇଁ। ଆମର ବି କିଛି କର୍ତ୍ତବ୍ୟ ଅଛି ଏ ଦୁନିଆ ପାଇଁ, ଏ ଜୀବନ ସଂସାର ପାଇଁ, ପୃଥିବୀ ପାଇଁ। So please.